ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ତ ବନ୍ଧୁ, ଆଜି ଏକ କାହାଣୀଟିଏ ଶୁଣିବା। ଏହି କାହାଣୀଟି ଗୋଟିଏ ପୁଅ ଓ ତା ବାପାଙ୍କର। କାହାଣୀ ପୂର୍ବରୁ ମୁଁ କିଛି ଆପଣଙ୍କୁ କହିବାକୁ ଚାହେଁ। ମୁଁ ଏହି କାହାଣୀଟି ରେକର୍ଡ କରିବା ପୂର୍ବରୁ ଥରେ ଇଣ୍ଟରନେଟରେ ଯାଇ ବାପାଙ୍କ ଉପରେ କିଛି ଲେଖା ସର୍ଚ୍ଚ କରିଲି, ଯେମିତିକି ସାୟରୀ, ପୋଏମ୍, କିନ୍ତୁ ମୋତେ କିଛି ମିଳିଲାନି। ଖାସ୍ କରି ଓଡ଼ିଆରେ ତ ବହୁତ କ୍ୱଚିତ, ବହୁତ କମ୍। କିନ୍ତୁ ବନ୍ଧୁ, କିଛି ଲେଖା ମିଳୁ କି ନ ମିଳୁ, ଏତିକି ମନେ ରଖନ୍ତୁ, ବାପା ହେଉଛନ୍ତି ଏମିତି ଜଣେ ବ୍ୟକ୍ତି ଯିଏକି ନିଜର ସୁଖକୁ କଣ୍ଠରୁଦ୍ଧ କରି ପରିବାରର ସୁଖ କଥା ଚିନ୍ତା କରନ୍ତି। ପିତାଙ୍କର ପରିତ୍ୟାଗ କଥା ଆପଣ କଳ୍ପନା ମଧ୍ୟ କରିପାରିବେନି। ତ ଚାଲନ୍ତୁ, ଆଜିର କାହାଣୀଟି, ଆଜିର ସୁନ୍ଦର ମନଛୁଆଁ କାହାଣୀଟି ଷ୍ଟାର୍ଟ କରିବା। ଗୋଟିଏ ପୁଅ ଥାଏ, ଯିଏକି ଇଞ୍ଜିନିୟରିଂ ପାଇଁ ପ୍ରିପେୟାର ହେଉଥାଏ। ତା ବାପା ତାକୁ ସବୁବେଳେ କୁହନ୍ତି ଯେ ବାପା, ପାଠ ପଢ଼େ, ଇଞ୍ଜିନିୟରିଂ ପାଇଁ ପ୍ରିପେୟାର ହେ। କିନ୍ତୁ ସେ ପୁଅର ଗୋଟିଏ ମାତ୍ର ଜିଦ୍ ଥିଲା ଯେ ତାକୁ ଗୋଟିଏ ବାଇକ୍ ଦରକାର। ସେ ସବୁବେଳେ ତା ବାପାଙ୍କ ସହ ସେଇ ବାଇକ୍ ପାଇଁ ଡିବେଟ୍ କରୁଥିଲା, ବହୁତ ଜିଦ୍ କରୁଥିଲା। ଦିନେ ଏମିତି ଜିଦ୍ କଲାବେଳେ ତା ବାପା ତା ଉପରେ ରାଗିଗଲେ। ରାଗି ଯାଇ କିଛି କଥା ଶୁଣାଇଦେଲେ, ଯେମିତି ତୁ ଜାଣିଛୁ ମୁଁ କେତେ କଷ୍ଟରେ ଘର ଚଳାଉଛି, କେତେ ପରିଶ୍ରମ କରୁଛି। ଏ ସମସ୍ତ ପରେ ସେ ପୁଅଟି ଭାବିଲା, ମୁଁ ଆଜି ଏଇ ଘର ଛାଡ଼ି ପଳାଇବି। ମୋତେ ଜମା ଏହି ପରିବାରରେ ଆଉ ଭଲ ଲାଗୁନାହିଁ। ଏମାନେ ମୋର ଟିକେ ହେଲେ ବି ଯତ୍ନ ନେଉନାହାନ୍ତି, ମୋର କିଛି ବି କଥା ଶୁଣୁନାହାନ୍ତି। ତା ବାପା ମା ମାର୍କେଟକୁ ଯାଇଥିଲେ। ସେହି ସମୟରେ ସେ ଘର ଛାଡ଼ି ଯିବା କଥା ଭାବିଲା। କିନ୍ତୁ ସେତେବେଳେ ସେ ହଠାତ୍ ତା ବାପାଙ୍କର ୱାଲେଟଟି ଦେଖିଲା। ସେ ଭାବିଲା, ବାସ୍, ମୋତେ ତ ପଇସା ହିଁ ଦରକାର। ଘର ଛାଡ଼ି ଯିବା ପୂର୍ବରୁ ବାପାଙ୍କର ପଇସା ଆଗ ଖର୍ଚ୍ଚ କରିଦିଏ, ତାପରେ ଘର ଛାଡ଼ି ପଳାଇବି। ବାପାଙ୍କ ୱାଲେଟରେ ବହୁତ ମାଲ ଥିବ, ୟାକୁ ଆଗ ଖର୍ଚ୍ଚ କରିଦିଏ। ସେ ସେହି ୱାଲେଟଟିକୁ ନିଜ ପକେଟରେ ରଖିଲା ଏବଂ ଜଲ୍ଦି ଜଲ୍ଦିରେ ବାହାରିଲା ବେଳେ ସେ ତା ବାପାଙ୍କର ଜୋତାଟି ପିନ୍ଧି ବାହାରିଗଲା। କିଛି ଦୂର ଯାଇ ସେ ଦେଖିଲା ଯେ ତା ବାପାଙ୍କ ଜୋତା ସେ ପିନ୍ଧି ଆସିଛି। ସେ ପୁଣି ରାଗିଗଲା। ସେ ରାଗିଯାଇ ସେଇଠାରେ ହିଁ ସେଇ ଜୋତାକୁ ଖୋଲି ଦେଇ ପଳାଇଲା। କିଛି ଦୂର ଗଲା ପରେ ତା ଗୋଡ଼ରେ କଣ୍ଟା ପଶିଗଲା। ହେଲେ ମଧ୍ୟ ସେ ରାଗି ରାଗି ଆହୁରି ଚାଲୁଥାଏ। ସେ ମନରେ ମନରେ ତା ବାପାଙ୍କ ଉପରେ ବହୁତ ରାଗୁଥାଏ। ଏହାପରେ ଯେତେବେଳେ ତା ଗୋଡ଼ରେ ଟିକେ ବେଶୀ ବଥା ହେଲା, ସେତେବେଳେ ସେ ଏକ ଜାଗାରେ ଟିକେ ବସିବା କଥା ଭାବିଲା। ସେ ବସିଥାଏ। ହଠାତ୍ ତାକୁ ସେହି ୱାଲେଟଟି କଥା ମନେ ପଡ଼ିଗଲା। ସେ ପୁଣି ଭାବିଲା, ଆରେ, ମୋ ପାଖରେ ତ ବାପାଙ୍କର ୱାଲେଟ ଅଛି, ସେଥିରେ ତ ଟଙ୍କା ଫୁଲ ଥିବ। ମୁଁ ଯାଏ ଆଗ କଣ୍ଟାଟାକୁ ବାହାର କରି ଔଷଧ ଲଗାଇ ଦିଏ ଏବଂ ଗୋଟିଏ ନୂଆ ଜୋତାଟିଏ କିଣିଦିଏ। ତାପରେ ସେ ଯେତେବେଳେ ସେହି ୱାଲେଟଟିକୁ କାଢ଼ି ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେଥିରେ କେବଳ ମାତ୍ର 100 ଟଙ୍କିଆ ନୋଟ୍ ଗୋଟିଏ ଥିଲା। ଏମିତିରେ ୱାଲେଟଟି ମୋଟା ଦେଖାଯାଉଥିଲା, ମାତ୍ର ସେଥିରେ କେବଳ କାଗଜ ହିଁ କାଗଜ ଥିଲା। ଏହାପରେ ସେ ସେହି କାଗଜ ସମସ୍ତ ଦେଖିବାକୁ ଲାଗିଲା। ପ୍ରଥମ କାଗଜଟି ବାହାର କରିଲା ଏବଂ ତାହା ଥିଲା ଏକ ଲୋନ୍ର କାଗଜ। ତା ବାପା ତାର ଲ୍ୟାପଟପ୍ କିଣିବା ପାଇଁ ତାଙ୍କର ଏକ ବନ୍ଧୁଙ୍କ ଠାରୁ 40,000 ଟଙ୍କାର ଲୋନ୍ ନେଇଥିଲେ। ସେ ଲ୍ୟାପଟପ୍ଟିକୁ କିଣିବା ପାଇଁ ମଧ୍ୟ ସେ ପୁଅ ବର୍ଷେ ଆଗରୁ ଜିଦ୍ କରୁଥିଲା ଏବଂ ତା ବାପା ତାକୁ ଲୋନ୍ କରି ସେହି ଲ୍ୟାପଟପ୍ଟି କିଣି ଦେଇଥିଲେ। ସେହି କାଗଜଟି ଦେଖି ଧୀରେ ଧୀରେ ତାକୁ ରିଏଲାଇଜ୍ ହେଲା, ଏହି ଜୀବନ ବିଷୟରେ, ତା ବାପାଙ୍କ ବିଷୟରେ ଭାବୁଥିବା ସମସ୍ତ ଭୁଲ ଧାରଣା ସମସ୍ତ ରିଏଲାଇଜ୍ ହେଲା। ଏହାପରେ ସେ ସେହି ସମସ୍ତ କାଗଜ ଦେଖିବାକୁ ଲାଗିଲା ଏବଂ ସେ ସମସ୍ତ କାଗଜ ପରିବାରର ସମସ୍ତ ଦାୟିତ୍ୱର କାଗଜ ଥିଲା। କିଛି କରେଣ୍ଟ ବିଲ୍, କିଛି ଟେଲିଫୋନ ବିଲ୍, ଏ ବିଲ୍, ସେ ବିଲ୍, ବିଭିନ୍ନ ରକମର ଦାୟିତ୍ୱର କାଗଜ ସମସ୍ତ ଥିଲା। ସେ ଦେଖୁଥିଲା ଯେ କେତେ ଖର୍ଚ୍ଚ ହେଉଛି ଆମ ପରିବାରରେ, ମୋ ବାପା ଏହି ସମସ୍ତକୁ ସମ୍ଭାଳୁଛନ୍ତି। ଧୀରେ ଧୀରେ ତାର ରାଗ ଶାନ୍ତ ହେବାକୁ ଲାଗିଲା ଏବଂ ଶେଷରେ ସେ ଏମିତି ଏକ କାଗଜଟିଏ ଦେଖିଲା, ଯାହାକୁ ଦେଖି ତା ଆଖିରୁ ଆପେ ଆପେ ଲୁହ ବାହାରିବାକୁ ଲାଗିଲା। ସେ କାଗଜଟି କୌଣସି ଲୋନ୍, କୌଣସି ବିଲ୍ର କାଗଜ ନଥିଲା। ତାହା ଥିଲା ଏକ ଖବର କାଗଜର କଟା ହୋଇଥିବା ଏକ ବିଜ୍ଞାପନ, ଯେଉଁଥିରେ ଲେଖା ହୋଇଥିଲା କି ପୁରୁଣା ସ୍କୁଟର ଦେଇଯାଆନ୍ତୁ, ନୂଆ ବାଇକ୍ ନେଇଯାଆନ୍ତୁ। ପୁଅଟି ଏହା ପଢ଼ି ଜାଣିପାରିଲା ଯେ ତା ବାପା ମାର୍କେଟକୁ କୋଉଥିପାଇଁ ଯାଇଛନ୍ତି। ସେ ଜାଣିପାରିଲା ଯେ ତା ବାପା ତାଙ୍କର ପୁରୁଣା ସ୍କୁଟରଟି ଦେଇ ତା ପାଇଁ ନୂଆ ବାଇକ୍ ଆଣିବାକୁ ଯାଇଛନ୍ତି। ସେ ଦେବାକୁ ଯାଇଛନ୍ତି ସେହି ସ୍କୁଟରଟି, ଯେଉଁଥିରେ ତାକୁ ବସାଇ ତା ବାପା ତାକୁ ସ୍କୁଲକୁ ଛାଡ଼ିବାକୁ ଯାଉଥିଲେ, ଟ୍ୟୁସନକୁ ଛାଡ଼ିବାକୁ ଯାଉଥିଲେ। ପରିବାର ବହୁତ ଇମୋସନ ଥିଲା ସେହି ସ୍କୁଟର ସହ। ଏହା ଜାଣିପାରି ସେ ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ଏହାପରେ ସେ ପୁଣି ଘର ଆଡ଼କୁ ଦୌଡ଼ିବାକୁ ଲାଗିଲା। ସେ ଯାଇ ଦେଖିଲା ତା ବାପା ଘରେ ନାହାନ୍ତି। ପୁଣି ସେ ସେହି କଟା ହୋଇଥିବା ଖବରକାଗଜର ବିଜ୍ଞାପନକୁ ଦେଖିଲା ଓ ସେଥିରେ ଦିଆଯାଇଥିବା ଠିକଣା ଆଡ଼କୁ ପୁଣି ଦୌଡ଼ିବାକୁ ଲାଗିଲା। ସେ ସେଠାରେ ପହଞ୍ଚି ଦେଖିଲା ଯେ ତା ବାପା ତାଙ୍କର ସ୍କୁଟର ଦେଇ ବାଇକଟିଏ ନେବା ପାଇଁ କଥା ହେଉଛନ୍ତି। ସେ ଦୌଡ଼ି ଯାଇ ତା ବାପାଙ୍କର ଗୋଡ଼ ଧରି ପକାଇଲା ଓ କହିଲା, ନା ବାପା, ଏହି ସ୍କୁଟରଟିକୁ ବିକନ୍ତୁ ନାହିଁ। ମୁଁ ବହୁତ ପଢ଼ିବି ଏବଂ ଦିନେ ଏକ ବଡ଼ ଇଞ୍ଜିନିୟରଟିଏ ହେବି। ଏମିତି ଦିନ ଆଉ କେବେ ବି ଆସିବାକୁ ଦେବି ନାହିଁ ଆମ ଲାଇଫରେ। ମୁଁ ବହୁତ ସାରା ଟଙ୍କା କମାଇବି। ଏହି ସ୍କୁଟର ସହ ଆମ ପରିବାରର ବହୁତ ଇମୋସନ୍ସ ଅଛି। ଏହାକୁ ବିକନ୍ତୁ ନାହିଁ। ମୋତେ କୌଣସି ବାଇକ୍ ଦରକାର ନାହିଁ। ଏହା କହି କହି ସେ ବହୁତ କାନ୍ଦିବାକୁ ଲାଗିଲା ଏବଂ ସେ ତା ବାପାଙ୍କ ଠାରୁ କ୍ଷମା ମାଗିବାକୁ ଲାଗିଲା।
ତ ବନ୍ଧୁ, ଏହା ବହୁତ ଛୋଟ କାହାଣୀଟିଏ, କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣଙ୍କୁ ଆପଣଙ୍କର ବାପା ମା ବହୁତ ଯତ୍ନ, ବହୁତ ଆଦର ସହ ବଡ଼ କରିଛନ୍ତି। ସେମାନେ ନିଜର ସମସ୍ତ ସୁଖକୁ ପରିତ୍ୟାଗ କରି ଆପଣଙ୍କର ସୁଖ କଥା ପ୍ରଥମେ ଭାବିଛନ୍ତି। ତେଣୁ ବନ୍ଧୁ, କଦାପି ନିଜ ବାପା ମାଙ୍କ ଉପରେ ରାଗନ୍ତୁ ନାହିଁ, କଦାପି ସେମାନଙ୍କୁ ଦୁଃଖ ଦିଅନ୍ତୁ ନାହିଁ। ସେମାନଙ୍କ ପାଦରେ ହିଁ ସ୍ୱର୍ଗ ରହିଛି। ବାପା ମାଙ୍କର କଥା ମାନି ଚାଲନ୍ତୁ, ଦେଖିବେ ଆପଣ ଆପଣଙ୍କର ଜୀବନରେ ସୁଖରେ ରହିବେ। କୌଣସି ପ୍ରୋବ୍ଲେମ୍ସ ଆପଣଙ୍କୁ ଛୁଇଁ ପାରିବ ନାହିଁ। ତ ବନ୍ଧୁ, ଏହା ଥିଲା ଓଡ଼ିଆ ଅଡ଼ିଓ ବୁକ୍ର ଏକ ଷ୍ଟୋରି ପାର୍ଟ। ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ସମସ୍ତେ ଭଲରେ ଥିବେ, ସୁରକ୍ଷିତରେ ଥିବେ। ଧନ୍ୟବାଦ।